ମହାସମାରୋହରେ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରର ସାର୍ଟିଫିକେଟ୍ ବିତରଣ ଉତ୍ସବ ପାଳିତ। ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମ ଓଡ଼ିଶା ପକ୍ଷରୁ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାମେଶ୍ଵର ପଞ୍ଚାୟତ ସରକାରୀ ଉପ୍ରା ବିଦ୍ୟାଳୟର ରାମେଶ୍ଵରଠାରେ ସ୍ୱେଚ୍ଛାସେବୀମାନଙ୍କୁ ସାର୍ଟିଫିକେଟ୍ ବିତରଣ କରାଯାଇଛି। ଏହି ସଭାରେ ସିଆର୍ସିସି ବିଜୟନନ୍ଦ ସାହୁ, ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁ, ସ୍କୁଲ ଚେୟାରମେନ ରାକେଶ କୁମାର ତ୍ରିପାଠୀ, ୱ।ର୍ଡମେମ୍ବର ଛବିରାଣୀ ସାହୁ ଏବଂ ପ୍ରଥମ ଓଡ଼ିଶାର କର୍ମକର୍ତ୍ତା ବିଜୟ କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ଦାସ, ସୁରେନ୍ଦ୍ର କୁମାର ଖଟୁଆ, ଅଭୟ ଦାସ, ଚୈତନ୍ୟ ଘଡ଼ାଇ, ବାନପ୍ରୀୟା ସାସମଲ୍, ରଶ୍ମିତା ଦେଇ ପ୍ରମୁଖ ଯୋଗଦେଇ ସଭାକୁ ଆଗେଇ ନେଇଥିଲେ। ଏହି ବିତରଣୀ ସଭାରେ ପାଖାପାଖି 20ଟି ଗ୍ରାମର ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରି ନିଜର ସାର୍ଟିଫିକେଟ୍ ନେଇଥିଲେ। ପରିଶେଷରେ ସମସ୍ତେ ଶପଥ ନେଇଥିଲେ ଯେ ସେମାନଙ୍କ ଗ୍ରାମର ଶିକ୍ଷା କ୍ଷେତ୍ରରେ ପଛୁଆ ରହିଥିବା ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଆଗକୁ ପ୍ରଥମ ଓଡ଼ିଶା ସହିତ ଜଡ଼ିତ ହୋଇ ରହିବେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
କମନ କ୍ୟାମ୍ପରେ ଯୋଡ଼ି ହେବା ଦ୍ୱାରା ନିଜସ୍ୱ ପରିବର୍ତ୍ତନ ଏଇଆ କି ମୁଁ ପିଲାମାନଙ୍କ ପାଇଁ ଖେଳ ମାଧ୍ୟମରେ କେମିତି ଅଧିକ ଗତିବିଧି କରାଇ ପାରିବି, ତାଙ୍କର ଶିଖିବାରେ ଆହୁରି ଅଧିକ କେମିତି ଉନ୍ନତି କରାଇ ପାରିବି, ଆଉ ନିଜସ୍ୱ ଆତ୍ମବିଶ୍ୱାସ ନିଶ୍ଚିତ ଉପରେ ମୋର ବଢ଼ିଛି।
ସମର କ୍ୟାମ୍ପରେ ଯୋଗଦାନ କରିବା ପରେ ମୋ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଲା। ମୁଁ ଚାହିଁଲି ଯେ ମୋ ଅଞ୍ଚଳର ପିଲାମାନଙ୍କର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷ ଉନ୍ନତି ହୋଇପାରିବ ଏବଂ ସେମାନଙ୍କର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇପାରିବ ଏବଂ ସେମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ଆମେ ନିୟୋଜିତ କରିବା, ତେବେ ସେମାନଙ୍କର ନ୍ୟୁନତମ ଶିକ୍ଷଣ ସ୍ତର ଉନ୍ନତି ଆସିପାରିବ।